ନମସ୍କାର, ଆପଣ ଦେଖୁଛନ୍ତି ରୋଜଗାର ଏବଂ ମୁଁ ଇତିଶ୍ରୀ। ଆଜିର ରୋଜଗାରରେ ଦେଖିବା ଜଣେ ଯୁବ ଉଦ୍ୟୋଗୀଙ୍କୁ, ଯିଏକି ନିଜର ବୃତ୍ତି ଛାଡ଼ିକି କିଭଳି ଗାର୍ମେଣ୍ଟ ବ୍ୟବସାୟ ବା ପୋଷାକ ବ୍ୟବସାୟକୁ ଆସିଛନ୍ତି, ଗୋଟେ ବଢ଼ିଆ ଉଦ୍ୟୋଗ କରିଛନ୍ତି ଆଉ କେତେ ସଫଳ ସେ। ଆଜିର ରୋଜଗାରରେ ଦେଖିବା ନିଜର କୌଳିକ ବୃତ୍ତିକୁ କେମିତି ଉଦଳାର ଗୋଟିଏ ଗାଁର 40 ପରିବାର ଜାବୁଡ଼ିକି ଧରିଛନ୍ତି ଏବଂ ତାକୁ ନେଇକି ନିଜର ଅର୍ଥନୀତି ସୁଦୃଢ଼ କରିପାରିଛନ୍ତି। ଏବଂ ସବୁଥର ଭଳି ଏଥର ବି ଦେଖିବା ଆମର ଏକ୍ସପର୍ଟଙ୍କର କ'ଣ ରହିଛି ପରାମର୍ଶ ଆପଣଙ୍କ ପାଇଁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରୋଜଗାର। ଆଜି ପ୍ରଥମେ ଆପଣଙ୍କୁ ଯାହାର କଥା ଦେଖେଇବୁ, ସେ ବୃତ୍ତିରେ ବା ପେସାରେ ଜଣେ IT engineer. ବାଙ୍ଗାଲୋରରେ ଚାକିରି କରୁଥିଲେ, କୋଭିଡ଼ ସମୟରେ ଘରକୁ ଆସିବାକୁ ପଡ଼ିଲା ଏବଂ ଘରକୁ ଆସିଲା ପରେ ତାଙ୍କୁ ଲାଗିଲା ଇଏ ଚାକିରି ତାଙ୍କ ପାଇଁ ନୁହେଁ, ସେ ଆଉ କିଛି କରିବାକୁ ଚାହୁଁଛନ୍ତି। ବାପାଙ୍କର ଗାର୍ମେଣ୍ଟ ବିଜନେସ୍ ଥିଲା, ଛୋଟବେଳୁ ସେ ସେଇଟା ଦେଖି ଆସିଥିଲେ। କୋଉଠି ନା କୋଉଠି ଗୋଟେ ଆକର୍ଷଣ ଥିଲା ଗାର୍ମେଣ୍ଟ ବିଜନେସ୍ ପ୍ରତି, କିନ୍ତୁ ସେ ବିଜନେସ୍ କଲେନି, ଗୋଟେ ଉଦ୍ୟୋଗ ବନେଇଦେଲେ ପୋଷାକ ତିଆରି କରିବା ବା ଗାର୍ମେଣ୍ଟ ଫ୍ୟାକ୍ଟ୍ରିର। ଆଜି ସେ ଯୁବ ଉଦ୍ୟୋଗୀ ମାତ୍ର 3-4 ବର୍ଷ ଭିତରେ କେତେ ସଫଳ ହେଇଛନ୍ତି, ଦେଖିବା ଇଏ ରିପୋର୍ଟରେ। ଶିକ୍ଷା, ସାମାଜିକ, ସାଂସ୍କୃତିକ ଏବଂ ଅର୍ଥନୈତିକ ଦିଗରେ ମହିଳାଙ୍କୁ ଆଗକୁ ଆଣିବା ପାଇଁ ଅନେକ ପଦକ୍ଷେପ ଉଭୟ ସରକାରୀ ଆଉ ବେସରକାରୀ ସଂସ୍ଥାମାନେ ନେଉଛନ୍ତି। ସେହିପରି ଅନେକ ସରକାରୀ ଯୋଜନା ବି ରହିଛି, ଯାହାଦ୍ୱାରା ମହିଳାଙ୍କୁ ଉଦ୍ୟୋଗୀ କରିବା ପାଇଁ ପ୍ରୋତ୍ସାହନ ଦିଆଯାଉଛି। ଏମିତି ବି କିଛି ମହିଳା ଆମ ଭିତରେ ଅଛନ୍ତି, ଯିଏକି ଏସବୁ କିଛିର ସାହାଯ୍ୟ ନ ନେଇ ବି ନିଜର ଉଦ୍ୟୋଗ ପ୍ରତିଷ୍ଠା କରିଛନ୍ତି। ଖାଲି କରିନାହାନ୍ତି, ସଫଳତାର ସହ ଚଲେଇ ଆସୁଛନ୍ତି ବି। ଏମିତି ଜଣେ ଉଦ୍ୟୋଗୀ ହେଲେ କୁମକୁମ ସାହୁ। ସେ ପ୍ରତିଷ୍ଠା କରିଛନ୍ତି ଗୋଟେ ଗାର୍ମେଣ୍ଟ ବ୍ରାଣ୍ଡ ଫାଷ୍ଟେକ୍ ଫ୍ୟାସନ୍ସ। ଆସନ୍ତୁ ପ୍ରଥମେ ଜାଣିବା କେମିତି ସେ ଆରମ୍ଭ କଲେ ତାଙ୍କର ଗାର୍ମେଣ୍ଟ ବ୍ରାଣ୍ଡ ଫାଷ୍ଟେକ୍ ଫ୍ୟାସନ୍ସକୁ।
ଫାଷ୍ଟ ହେଲା, ମୁଁ ବାଙ୍ଗାଲୋରରେ 7 ଇୟର୍ସ IT କମ୍ପାନୀରେ ଜବ୍ କରୁଥିଲି। କୋଭିଡ଼ ଟାଇମ୍ରେ ମୁଁ ଓଡ଼ିଶା ଆସିଥିଲି। ତ ମୋତେ ଓଡ଼ିଶାର ଯେଉଁ ମାଟି, ପାଣି, ପବନ, ଏଇଟାର ଡିଫରେନ୍ସଟା ମୋତେ ପୁରା ଜଣାପଡ଼ିଲା। ତ ମୁଁ ଚାହିଁଲି ଯେ ମୁଁ ବାଙ୍ଗାଲୋର ବାହାର ସିଟିକି ଜବ୍ କରିବାକୁ ନ ଯାଇକି ନିଜ ଓଡ଼ିଶାରେ ରହିକି କିଛି ଗୋଟେ ଷ୍ଟାର୍ଟ କରିବି। ତ ସେବେଠୁ ମୁଁ ଭାବି ଖୋଜୁଥିଲି କ'ଣ କରିବି, କ'ଣ କରିବି। ଗାର୍ମେଣ୍ଟ ମୋର ବାପାଙ୍କର ବ୍ୟାକଗ୍ରାଉଣ୍ଡ ଥିଲା, ଗାର୍ମେଣ୍ଟରେ ବି ଇଣ୍ଟରେଷ୍ଟ ଥିଲା ଆଣ୍ଡ ମୋତେ ଗୋଟେ ଅପରଚ୍ୟୁନିଟି ମିଳିଲା। ମୁଁ ତାପରେ ଏଇଟା ଷ୍ଟାର୍ଟ କଲି।
ଗୋଟିଏ ଉଦ୍ୟୋଗ ପ୍ରତିଷ୍ଠା କରିବା ଆଉ ତାକୁ ସବୁ ବାଧାବିଘ୍ନ ସତ୍ତ୍ୱେ ଆଗକୁ ବଢ଼ାଇବା ପାଇଁ ଦରକାର ଖୁବ୍ ସାହସ ଓ କିଛି କରିବା ପାଇଁ ଝୁକ୍। ଅବଶ୍ୟ ପରିବାର ପକ୍ଷରୁ ଭରପୁର ସାହାଯ୍ୟ ତାଙ୍କୁ ମିଳିଛି। ନିଜର 3 ମାସର ଛୋଟ ଛୁଆକୁ ଧରି ବି ସେ ଅଫିସ୍ ଆସିଯାଆନ୍ତି, ସବୁ କାମ କରନ୍ତି।
ମୁଁ ସେଠି ଗୋଟେ ଭଲ ଏନଭାଇରନମେଣ୍ଟ ବସିକି ଗୋଟେ IT କମ୍ପାନୀରେ ଭଲ ବିଲ୍ଡିଂରେ ଏସି ରୁମ୍ରେ କାମ କରୁଥିଲି ଆଣ୍ଡ ଡେଫିନେଟଲି ମୋ ସାଲାରୀ ବି ବହୁତ ଭଲ ଥିଲା। ଯେତେବେଳେ ଷ୍ଟାର୍ଟ କଲି, ମୁଁ ତ କହିପାରିବିନି ମୁଁ ଷ୍ଟାର୍ଟିଂରୁ ହିଁ କିଛି ଷ୍ଟାର୍ଟ କଲି, ଇନକମ୍ କରିବା ଷ୍ଟାର୍ଟ କରିଛି। ତ ସେଇ ଫେଜ୍ଟା ତ ପୁରା ଷ୍ଟ୍ରଗଲ୍ ରହିଲା। ବିଜନେସ୍ ମାନେ ଷ୍ଟ୍ରଗଲ୍ ତ ରହିବ ହିଁ। ତ ମୁଁ ଫାଷ୍ଟ ଟ୍ରେନିଂ ଦେବାରୁ ଷ୍ଟାର୍ଟ କରିଥିଲି। ଯେଉଁ ଗ୍ୟାପ୍ଟା ମୋତେ ଫିଲ୍ ହେଇଥିଲା ଇଣ୍ଡଷ୍ଟ୍ରି ଆଉ ଲୋକମାନଙ୍କ ଭିତରେ, ପିଲାମାନେ ଜବ୍ ଖୋଜୁଛନ୍ତି ବଟ୍ କେମିତି ଇଣ୍ଡଷ୍ଟ୍ରି ଭିତରେ ଏଣ୍ଟ୍ରି ନେବେ ଜାଣିପାରୁନାହାନ୍ତି, ଆଣ୍ଡ ଇଣ୍ଡଷ୍ଟ୍ରିରେ ଭଲ କାରିଗର ଖୋଜୁଛନ୍ତି, ସେମାନେ ବି ଜାଣିପାରୁନାହାନ୍ତି କାହାକୁ ଭଲ କେମିତି ପାଇବେ। ତ ସେ ଗ୍ୟାପ୍ଟାକୁ ମୁଁ ମେଟେଇବା ପାଇଁ ଏଇଟା ଷ୍ଟାର୍ଟ କରିଥିଲି ଟ୍ରେନିଂରୁ।
ଉଦ୍ୟୋଗ ଆରମ୍ଭ କରିବା ପୂର୍ବରୁ କୁମକୁମ ଖୁବ୍ ଭଲ ଭାବେ ବୁଝିଥିଲେ ଉଦ୍ୟୋଗକୁ ବଢ଼ାଇବାର ଯୋଜନା ଏବଂ ତାକୁ କାର୍ଯ୍ୟକାରୀ କରିବା ଭିତରେ ଯାହା ସମସ୍ୟା ହୁଏ। ତେଣୁ ପ୍ରଥମେ ତାଙ୍କ କର୍ମଚାରୀଙ୍କୁ ଭଲ ଭାବେ ପ୍ରଶିକ୍ଷଣ ଦେବାର ବ୍ୟବସ୍ଥା କରିଥିଲେ।
ମୁଁ ଅଲରେଡ଼ି କିଛି କିଛି ଇଣ୍ଡଷ୍ଟ୍ରି ସହିତ କନେକ୍ଟେଡ଼ ଥିଲି। ତ ମୁଁ ଏଇଟା ଯେତେବେଳେ ଷ୍ଟାର୍ଟ କଲି, ମୋତେ ମୋ ହଜବେଣ୍ଡଙ୍କର ବହୁତ ସପୋର୍ଟ ମିଳିଥିଲା ଏଥିରେ। ସିଏ ମୋତେ କିଛି ଜଣଙ୍କ ସହିତ କନେକ୍ଟ କରେଇ ଦେଇଥିଲେ, ଯେଉଁଥିରେ କି ଆମର ତିରୁପୁରରୁ ଜଣେ ଭଲ ଟ୍ରେନର୍ ଆମକୁ ପାଇଥିଲୁ ଆମେ, ଯିଏ ସବୁ ପିଲାମାନଙ୍କୁ ଟ୍ରେନିଂ ଦେବା ଷ୍ଟାର୍ଟ କରିଥିଲେ। ଆଣ୍ଡ ପିଲା ମିଳିବା ଏତେ ମୁସ୍କିଲ ହେଲାନି, କାରଣ ଯେହେତୁ ଏଇଟା ଭୁବନେଶ୍ୱରରେ କମ୍ପାନୀ ଅଛି, ଭୁବନେଶ୍ୱରକୁ ବହୁତ ଜଣ ଜବ୍ ଆଶାରେ ଆସୁଛନ୍ତି, ବଟ୍ ଜାଣିପାରୁନାହାନ୍ତି ଆମ ପାଖରେ ତ ସ୍କିଲ୍ ନାହିଁ, ଆମେ କେମିତି ଭିତରକୁ ଏଣ୍ଟ୍ରି ନେବୁ।
ତ ମୋତେ ବେଶୀ କିଛି କଷ୍ଟ କରିବାକୁ ପଡ଼ିନଥିଲା। କିଛିଟା ପ୍ରମୋସନରେ ହିଁ ମୋତେ ବହୁତ ଜଣ ପିଲା ମିଳିଯାଇଥିଲେ, ଯେଉଁମାନେ ଫ୍ରିରେ ଟ୍ରେନିଂ ନେବାକୁ ଇଣ୍ଟରେଷ୍ଟେଡ଼ ଥିଲେ। ତ କିଛି ଜଣ ଫାଷ୍ଟ 5-6 ହଜାର ପିଲାରୁ ଷ୍ଟାର୍ଟ କରିଥିଲି। ତ 2-3 ମନ୍ଥସରେ 30 ଆରାଉଣ୍ଡ ପିଲା ଆମର ଟ୍ରେନ୍ ହେଇଯାଇଥିଲେ।
ସ୍କୁଲ ୟୁନିଫର୍ମ ଠାରୁ ଆରମ୍ଭ କରି କର୍ପୋରେଟ୍ ଡ୍ରେସ୍ ପର୍ଯ୍ୟନ୍ତ ସବୁକିଛିର ବଲ୍କ ଅର୍ଡର ତାଙ୍କୁ ମିଳେ। ନିଜର ବ୍ୟବସାୟକୁ ବଢ଼ାଇବା ପାଇଁ ସୋସିଆଲ ମିଡିଆର ସାହାଯ୍ୟ ନେଇଥିଲେ କୁମକୁମ। ଫଳ ବି ମିଳିଥିଲା। କେବଳ ଓଡ଼ିଶା ନୁହେଁ, ବିଦେଶରୁ ବି ଅର୍ଡର ଆସୁଛି ତାଙ୍କ ପାଖକୁ।
ତ ମୁଁ ଭାବିଲି ଯେ ସୋସିଆଲ ମିଡ଼ିଆରୁ ମୁଁ ଭିଡ଼ିଓ ପକେଇକି ଟ୍ରାଏ କରେ। ତ ତାପରେ ମୁଁ କିଛିଟା ସୁଟ୍ କରିକି ପୋଷ୍ଟ କରିଥିଲି କି ଆମର ଏମିତି ଫ୍ୟାକ୍ଟ୍ରି ଅଛି, ଆମେ ଏଇ ଏଇ କାମ କରୁଛୁ। ଆଉ ସେଟାରେ ମୋତେ ମାନେ ବହୁତ ଭଲ ଭ୍ୟୁଜ୍ ଯାଇଥିଲା ଆଉ କାଫି ଅର୍ଡ଼ର ମଧ୍ୟ ମୋତେ ଘରେ ବସି ବସି କହିପାରିବି ଯେ ଲୋକ ଆସିକି ପହଞ୍ଚି ଯାଉଛନ୍ତି। ତାପରେ ଆମେ ଡିଷ୍ଟ୍ରିବ୍ୟୁଟ୍ କରୁଛୁ ଯେଉଁଠୁ ଯେଉଁଠୁ ଅର୍ଡ଼ର ଆସୁଛି। ଆଉ କିଛି ବ୍ରାଣ୍ଡର ଯଦି କାମ ଷ୍ଟାର୍ଟ ଚାଲିଛି, ଯେଉଁମାନେ ପ୍ରାୟ ବାହାରେ ବି ଗୋଟେ ଆମର ଅର୍ଡ଼ର ଏମିତି ୟୁଏସ୍ କରୁ ଆସିଛନ୍ତି, ସେ ଏଇଠୁ କରିକି ତାଙ୍କର ୱେବସାଇଟ୍ରେ ସେ ସେଲ୍ କରିବାକୁ ଚାହୁଁଛନ୍ତି। ସ୍କୁଲ ୟୁନିଫର୍ମ ହେଲା, ତାଙ୍କର ଲୋଗୋ ବଗେରା। ଆମର ଯେହେତୁ ପ୍ରିଣ୍ଟିଂ ଆଉ ଏମ୍ବ୍ରଏଡରୀରେ ବହୁତ ଷ୍ଟ୍ରଙ୍ଗ ଇଏ ଅଛି, ତ ଆମେ ମାନେ ସବୁ ପ୍ରକାର କର୍ପୋରେଟ୍ ୟୁନିଫର୍ମ ହେଲା, ସ୍କୁଲ ୟୁନିଫର୍ମ ହେଇଗଲା, ବ୍ଲେଜର ହେଇଗଲା, ସବୁ ପ୍ରକାର ଜିନିଷ ଆମେ ଏଠି ବନଉଛୁ ୱିଥ୍ କଷ୍ଟମାଇଜେସନ୍, ମାନେ ଲୋଗୋ ଫୋଗୋ ଏଠି ବି ବନା ହେଉଛି।
ଏମ୍ବ୍ରଏଡରୀ ବି କରୁଛନ୍ତି?
ଏମ୍ବ୍ରଏଡରୀ କରାହେଉଛି, ପ୍ରିଣ୍ଟିଂ କରାହେଉଛି, ସବୁ ପ୍ରକାର printing।
ଆମେ ଜୁଟ୍ ବ୍ୟାଗ୍ସ ବି, ଟୋଟ୍ ବ୍ୟାଗ୍ସ ଗୁଡ଼ାକ ବି ଦେଖୁଥିଲୁ। ସେଗୁଡ଼ାକ ନା ଏଇଠି ମ୍ୟାନୁଫ୍ୟାକ୍ଚର କରୁଛନ୍ତି ନା ଆପଣ ଆଣିକି?
ଆମର ଅଛନ୍ତି, ମ୍ୟାନୁଫ୍ୟାକ୍ଚର ୟୁନିଟ୍ ସହିତ ଆମର କୋଲାବୋରେସନ୍ ଅଛି। ଯେତେବେଳେ ଅର୍ଡ଼ର ଆସେ, ଆମେ ବନେଇକି ପ୍ରିଣ୍ଟିଂ କରିକି ୟା ଫିର୍ ଯାହା ଦରକାର ତାଙ୍କର କଷ୍ଟମାଇଜେସନ୍ କରିକି ଆମେ ଦେଇଥାଉ।
30ରୁ 40 ମହିଳା ଏଠି କାମ କରନ୍ତି। ତାଙ୍କ ସହିତ ବିଭିନ୍ନ ବିଭାଗରେ କାମ କରୁଛନ୍ତି ଅନେକ ଅଭିଜ୍ଞ କର୍ମଚାରୀ। ସମସ୍ତେ ଏଠିକାର କାମକୁ ନେଇ ଖୁବ୍ ସନ୍ତୁଷ୍ଟ।
ଅଲ୍ ଇନ୍ ୱାନ୍ ସବୁ ବୁଝାବୁଝି କରୁଛୁ।
ଟ୍ରେନିଂ ବି ଦିଅନ୍ତି?
ଟ୍ରେନିଂ ବି ଦେଉଛୁ। ନୂଆ ପିଲା ଯିଏ ଆସୁଛି, ତାକୁ ଆମେ ଟ୍ରେନିଂ ବି ଦେଉଛୁ।
ଆପଣ ଆରମ୍ଭରୁ ଅଛନ୍ତି କମ୍ପାନୀର?
ଆରମ୍ଭ ଅଛି।
ଆପଣ କୋଉଠି କାମ କରୁଥିଲେ ଆଗରୁ?
ମୁମ୍ବାଇ।
ମୁମ୍ବାଇରେ ସେଇଠିକିନା ଥିଲେ?
ସେଇଠି ଥିଲି, 10 ବର୍ଷ ରହିକି ଆସିଛି। ସାର୍ଟିଫିକେଟ୍ ଫୁଲ୍ ଅଛି। ଫେରିଲି ଏଇଥିପାଇଁ ଯେ ବାହାରେ କେତେ ଦିନ ଆଉ ରହିବୁ, ପୁଣି ଓଡ଼ିଶାରେ ତ ରହିବାର ଅଛି। ତାପରେ ଓଡ଼ିଶା ବମ୍ବେ ଛାଡ଼ିଲା ପରେ ଫାଷ୍ଟ ଟେକ୍ ମୋତେ ଜଏନ୍ ମିଳିଲା। ଅଫିସ୍ ସାର୍ ମ୍ୟାଡ଼ାମ୍ ମୋତେ ବହୁତ ସପୋର୍ଟ କରିକି ରଖିଛନ୍ତି, ବହୁତ ଫୁଲ୍ ସପୋର୍ଟ ମୋତେ ଅଛି। 3 ବର୍ଷ ତଳେ ଷ୍ଟାର୍ଟିଂ ତ ଥିଲା, ଆମେ ତିନିଟା ଚାରିଟା ମେସିନ୍ ଥିଲା। ତା ଦେହରେ ଆସ୍ତେ ଆସ୍ତେ ତ ବଢ଼ିକି ଏତେ ବଡ଼ କରିଛୁ। ବହୁତ ଫୁଲ୍ ସାଟିସ୍ଫାଏ ଅଛି। ମୋର ପିଲା ବି ଆମର ପୁରା।
ବେଷ୍ଟ ହେଲେ ଓନର୍, ସବୁଠୁ ବହୁତ ଭଲ ଓନର୍। ମୁଁ ପାଖାପାଖି 2006ରୁ କାମ କଲିଣି ବାହାରେ, କିନ୍ତୁ ବଟ୍ ଏମ୍ବ୍ରଏଡ଼ରୀ କାମ ମୁଁ କଲିଣି 2009ରୁ। ବହୁତ ଓନର୍ଙ୍କ ସହିତ ମୁଁ ମିଶି ପାରିନି। ତାଙ୍କ ମ୍ୟାନେଜରଙ୍କ ପାଖକୁ ବି ଯାଇ ଯିବାକୁ ହେଲେ ପରମିସନ୍ ତିନି ଥର ଦେବାକୁ ପଡ଼େ। କିନ୍ତୁ ଏତିକି ଏଠି ସୁବିଧା କ'ଣ, ଆମେ ଡାଇରେକ୍ଟଲି ସାର୍ଙ୍କ ସହିତ, ଓନର୍ ସହିତ କଥା ହେଇପାରୁଛୁ। ସେଇଟା ତାଠୁ।
ସେଇଠି ଆପଣ?
ପିସ୍ ଚେକିଂ କରେ, ପ୍ୟାକିଂ କରେ, ମାନେ ପୁରା ପିସ୍ ଡିସ୍ପାଚ୍ ବି କରିବା, ଇଏ ବି କରେ।
ମାନେ ଫାଇନାଲ ପ୍ରଡକ୍ଟ ଆସିଲା ପରେ ପୁରା ଚେକ୍ କରନ୍ତି?
ଆଜ୍ଞା।
କେତେ ବର୍ଷ ହେଲାଣି ଏଠି କାମ କରୁଛନ୍ତି?
8 ମାସ ହେଇଗଲାଣି।
8 ମାସ। କାମ କେମିତି ଲାଗୁଛି?
ହଁ, ଭଲ ଲାଗୁଛି।
ଏ ଏନଭାୟରମେଣ୍ଟ, ଏଠିକାର ଯୋଉ ମାନେ ସହକର୍ମୀ?
ସମସ୍ତେ ଏଠି ଭଲ, କାମ ବି କରିବା ଏଠି ଭଲ ଲାଗୁଛି, ଷ୍ଟାଫ୍।
ଦରମା ଠିକ ଠାକ ମିଳୁଛି?
ବହୁତ ସନ୍ତୁଷ୍ଟ ଲାଗୁଛି। ମୁଁ ତ ଜଣେ ହାଉସ୍ ୱାଇଫ୍ ଥିଲି, କିଛି ଆଶା କରୁଥିଲି ଆଗକୁ ଯିବା ପାଇଁ, କିଛି କରିବା ପାଇଁ ପିଲାମାନଙ୍କ ପାଇଁ। ତାପରେ ଏଠି ଯେତିକି କିଛି ଫ୍ୟାସିଲିଟି ମିଳିଲା, ବହୁତ ଖୁସି। ଏବେ ବି ମୁଁ ଭଲ।
ଟ୍ରେନିଂରେ ପ୍ରାୟ 3 ମାସ ମୁଁ ଟ୍ରେନିଂ ନେଲି। ଟ୍ରେନିଂ ନେଲା ପରେ ମୁଁ ଜଏନିଂରେ ରହିଲି। ଜଏନିଂରେ ରହିଲା ପରେ ମୋତେ ଫାଷ୍ଟ ନର୍ମାଲ୍ ପ୍ଲାକେଟ୍ ଶିଖିବା ପାଇଁ ପଡ଼ିଥିଲା। ତାପରେ ମୁଁ ସାର୍ଟର କପ୍ ଆଟାଚ୍ କଲି, ପକେଟ୍ ଆଟାଚ୍ କଲି। ତାପରେ ମୁଁ ପ୍ରିଣ୍ଟିଂ କଲି, ଷ୍ଟିକରିଂ କଲି। ତାପରେ
କମ୍ପାନୀ ବିଷୟରେ ଜାଣିନଥିଲି। ତାପରେ ଓମେନ୍ସ ଏମ୍ପାୱାରମେଣ୍ଟ ପାଇଁକି କମ୍ପାନୀ ଗୋଟେ ଖୋଲା ହେଇଛି ଜାଣିଲା ପରେ ଏଠିକି ଆସିବାକୁ ଇଣ୍ଟରେଷ୍ଟ ହେଲା। ତାପରେ ଏ ବିଷୟରେ ଇଣ୍ଟରେଷ୍ଟ ଥିଲେ ବି, ସିଲେଇ ଜାଣିଥିଲେ ବି, ଏ ମେସିନ୍ ସବୁ ବିଷୟରେ ଜାଣିନଥିଲି, କେଉଁ ମେସିନ୍ରେ କେଉଁ କାମ ହେଉଛି ଜାଣିନଥିଲି। ତାପରେ ସେଇ ବିଷୟରେ ଆମକୁ ଟ୍ରେନିଂ ଦିଆହେଲା। ତାପରେ ସିଲେଇ ଜଏନ୍ ହେଲି ଆଉ କାମ ବହୁତ ଭଲ ଲାଗୁଛି। ଆଉ ଆପଣ ଯେକୌଣସି କମ୍ପାନୀକୁ ଯାଆନ୍ତୁ, ଏଭଳିଆ ଏନଭାରମେଣ୍ଟ ପାଇବେନି। ଆମ ସମସ୍ତେ ଷ୍ଟାଫ୍ ମାନେ ବହୁତ ଫ୍ରେଣ୍ଡଲି, ବହୁତ ଭଲ ବିହେଭିଅର୍ କରନ୍ତି। ତ ଅନ୍ୟ କମ୍ପାନୀରେ ସେମିତି ନାହିଁ। ଏବେ ତ ଆମର ସାଲେରୀରେ ଚାଲିଛି, ପିସ୍ ରେଟ୍ରେ ଚାଲିଛି, ତ ସେଇ ହିସାବରେ ଠିକ୍ ଅଛି।
ଦିନକୁ କେତେଟା ଏମିତି କରିପାରନ୍ତି ପିସ୍ ହିସାବରେ?
ପିସ୍ ହିସାବରେ 100 ପାଖାପାଖି।
ଗୋଟେ ଦିନରେ?
ଆଜ୍ଞା, ଟି ସାର୍ଟ।
ଟି ସାର୍ଟସ୍। ଗ୍ରାହକ ଚାହିଁଲେ ଏଠୁ ଅନଲାଇନ୍ କିମ୍ବା ଅଫଲାଇନ୍ରେ ନିଜର ମନପସନ୍ଦର କଷ୍ଟମାଇଜ୍ ପୋଷାକ ତିଆରି କରିପାରିବେ।
ଆମେ ଏଠି ଆମର 18 ହେଡ଼୍ର ଏମ୍ବ୍ରଏଡରୀ ମେସିନ୍ ରହୁଛି, ଯୋଉଠିକି ଆମେ ପ୍ଲେନ୍ ଶାଢ଼ୀ ଆଣି ତାକୁ ଏମ୍ବ୍ରଏଡରୀ କରି ସେଲ୍ କରୁଛୁ। ଆଉ ଆମେ ପ୍ରି ଡ୍ରେପ୍ ଶାଢ଼ୀକୁ ବି ପ୍ରମୋଟ୍ କରୁଛୁ, ଯୋଉଟାକି ଆଜିକାଲି ଡେଟ୍ରେ ସମସ୍ତେ ଖୋଜୁଛନ୍ତି, ଯେହେତୁ ଶାଢ଼ୀ ପିନ୍ଧିବା ପାଇଁ ଷ୍ଟ୍ରଗଲ୍ କରୁଛନ୍ତି। ତ ଏଇଟା ଆପଣଙ୍କ ଯିଏ ବି ଅର୍ଡ଼ର ଦିଅନ୍ତି, ଆମେ ସେଇଟା ବନେଇକି ତାଙ୍କ ହାଇଟ୍ ଆଣ୍ଡ ୱେଷ୍ଟ ହିସାବ, ୱେଷ୍ଟ ସାଇଜ୍ ହିସାବରେ ବନେଇକି ତାଙ୍କୁ କଷ୍ଟମାଇଜ୍ କରିକି ଦେଉଛୁ, ଯୋଉଟାକି 30 ସେକେଣ୍ଡ ଭିତରେ ସେମାନେ ପିନ୍ଧି ପାରୁଛନ୍ତି। ହେଉଛି କି ଆମର ପ୍ରାଇସ୍ଟା ପୁରା ବହୁତ କମ୍ରୁ ଷ୍ଟାର୍ଟ ରଖୁଛୁ, ଯୋଉଟାକି 999ରେ। ବାକି ମାର୍କେଟରେ ଆପଣ ସେଇଟା ପାଇବେନି। ପ୍ରି ଡ୍ରେପ୍ ମାନେ ଟିକେ ଅଧିକ।
ମାନେ ଏଇଠିକି ଆସିବାକୁ ପଡ଼ିବ?
ନା, ଅନଲାଇନ୍ ବି ଅର୍ଡ଼ର କରିପାରିବେ।
ଅନଲାଇନ୍ ବି order କରି ହେଉଛି।
ବି ଅର୍ଡ଼ର ଦିଅନ୍ତି।
ଆଚ୍ଛା, ବହୁତ ବଢ଼ିଆ।
ଏଇଟା ଆମର ଏଇ ଆମ ମସିନରେ କରାହେଇଛି। ଯୋଉମାନଙ୍କର ବି ଶାଢ଼ୀରେ ଏମ୍ବ୍ରଏଡରୀ କରିବାର ଅଛି, ଆମକୁ ଅର୍ଡ଼ର ଆସୁଛି ବି ପ୍ଲେନ୍ ଶାଢ଼ୀ, ଆମେ ପ୍ଲେନ୍ ଶାଢ଼ୀରେ ଏମ୍ବ୍ରଏଡରୀଟା କରିକି ଡିଜାଇନ ଦେଇକି ଆମେ ଏଗୁଡ଼ା ସବୁ ବନଉଛୁ।
ଆଚ୍ଛା, ବହୁତ ସୁନ୍ଦର ହେଇଛି। ୟାର ସବୁ ଦାମ କେମିତି ଆପଣ ରଖିଛନ୍ତି?
ଯଦି ବଲ୍କରେ ଆମେ ବନଉଛୁ, ଏଇଟାର ପ୍ରାଇସ୍ ବହୁତ କମି ଯାଉଛି, ମାନେ 2000 200ରେ ଆସିଯାଉଛି।
ଆଚ୍ଛା, ଆଉ ସିଙ୍ଗଲ ଯଦି ଆପଣଙ୍କର କି ଅନଲାଇନରେ କରିବେ?
ଯଦି ଲେହେଙ୍ଗା ଫେହେଙ୍ଗା ବି ଆମେ ପୁରା ବନଉଛୁ, କଷ୍ଟମାଇଜ କରୁଛୁ ଏମ୍ବ୍ରଏଡରୀ ମେସିନରେ।
ଆଗକୁ ଅନେକ ଯୋଜନା, ନିଜ ଉଦ୍ୟୋଗକୁ କେମିତି ବଢ଼େଇବେ, ଆଜି ଅନେକଙ୍କ ପାଇଁ ଉଦାହରଣ କୁମକୁମ। 3-4 ବର୍ଷ ଭିତରେ କୁମକୁମଙ୍କର ଇଏ ସଫଳତା ବହୁତ କିଛି ବୟାନ କରୁଛି। ଆଜି ଆମେ ଦେଖୁଛୁ ଅନେକ ଲୋକ ତାଙ୍କ କୌଳିକ ବୃତ୍ତିକୁ ଛାଡ଼ିକି କିଛି ନୂଆ ପେସା ବା ବୃତ୍ତିକୁ ଆପଣାଉଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଜାଗା କଥା, ଯେଉଁ ଗାଁର କଥା ଆମେ କହିବା, ସେମାନେ ନିଜ କୌଳିକ ବୃତ୍ତିକୁ ଛାଡ଼ି ନାହାନ୍ତି। ସେ ଗାଁର ସମସ୍ତେ ବର୍ତ୍ତମାନ ବି ନିଜର କୌଳିକ ବୃତ୍ତି ଯେଉଁଟା ଥିଲା ତାକୁ ନେଇକି ଆଗକୁ ବଢ଼ୁଛନ୍ତି, ଅର୍ଥନୈତିକ ଦୃଷ୍ଟିକୋଣରୁ ବି ସଫଳ ହେଉଛନ୍ତି। ବାଉଁଶର ସୁନ୍ଦର ସୁନ୍ଦର ସାମଗ୍ରୀ ସବୁ ତିଆରି କରୁଛନ୍ତି, ମେଳା ମହୋତ୍ସବରେ ସେଗୁଡ଼ାକ ପ୍ରଦର୍ଶନୀ କରୁଛନ୍ତି, ବଢ଼ିଆ ବିକ୍ରି ବି ହେଉଛି। 40 ପରିବାର ସେଥିରେ ଲାଗିଛନ୍ତି। ଶ୍ରୀକାନ୍ତ ନାୟକଙ୍କର ରିପୋର୍ଟ ଉଦଳାରୁ ଦେଖିବା। କଥାରେ କୁହାଯାଏ, ପେଟ ପାଇଁ ସବୁ ନାଟ। ଅର୍ଥାତ୍ ସରଳ ଭାବରେ କହିଲେ, ଜୀବନ ଜୀଇଁବାକୁ ଦରକାର ରୋଜଗାର। କିଏ କେଉଁ ଉପରେ ରୋଜଗାରର ମାଧ୍ୟମ ଖୋଜିବ ସେ କଥା ନିର୍ଭର କରେ ବ୍ୟକ୍ତିର ଶିକ୍ଷା, ସାମାଜିକ, ସାଂସ୍କୃତିକ ଏବଂ ଅର୍ଥନୈତିକ ସ୍ତର ଉପରେ। ଆମେ ଏବେ ଯେଉଁମାନଙ୍କ କଥା କହିବାକୁ ଯାଉଛୁ, ହୁଏତ ଆପଣମାନଙ୍କୁ ଟିକେ ଭିନ୍ନ ଲାଗିପାରେ। ମୟୂରଭଞ୍ଜର ଖୁଣ୍ଟା ବ୍ଲକର ବଡ଼ ରାଇକାଳି ଗାଁ। ଏ ଗାଁରେ ବସବାସ କରନ୍ତି 40ରୁ ଅଧିକ ଜନଜାତି ପରିବାର। ଗାଁକୁ ପଶିଲେ ଯୁଆଡ଼େ ଚାହିଁବେ ଆଖିରେ ପଡ଼ିବ ବାଉଁଶ ପାଛିଆ, ଡାଲା ସହିତ ଅନେକ ବାଉଁଶ ତିଆରି ସାମଗ୍ରୀ। ବାଉଁଶ ହିଁ ଦେଇଛି ଏମାନଙ୍କୁ ବଞ୍ଚିବାର ରାହା। କେବଳ ଏବେ ନୁହେଁ, ପିଢ଼ି ପରେ ପିଢ଼ି ଏମାନେ ନିଜ କୌଳିକ ବୃତ୍ତିକୁ ଛାଡ଼ି ନାହାନ୍ତି। ଗାଁ ଭିତରେ ଘରେ ଘରେ କେଉଁଠି ବୟସ୍କ ତ କେଉଁଠି ମହିଳା ବା ଯୁବତୀଟେ ବାଉଁଶରେ କିଛି ସାମଗ୍ରୀ ତିଆରି କରିବାରେ ବ୍ୟସ୍ତ ଥିବା ଆପଣ ଦେଖିବାକୁ ପାଇବେ। ବାଉଁଶ କିଣି ଆଣିବା ପରେ ତାକୁ ଅତି ସୂକ୍ଷ୍ମ ଖଣ୍ଡରେ ଚିରି ସେଥିରୁ ତିଆରି କରାଯାଉଛି ବିଭିନ୍ନ ସାମଗ୍ରୀ। ଆଉ ଏଇ ବାଉଁଶ ତିଆରି ପାଛିଆ, ଝାମ୍ପ, ଡାଲା ସମେତ ସମସ୍ତ ସାମଗ୍ରୀର ଆଜି ବି ଚାହିଦା ରହିଛି।
ବାଁସ କାମ କରୁଛନ୍ତି, ଏଇ ଝଙ୍କା ଫୁକା, ଡଲା ଫୁଲା, ଜାଳି ଫାଳି ଗୁଡ଼ା କରୁଛନ୍ତି। ଆଉ ହେଲା ଆମର ତ ଏଇଟା ବିଜନେସ୍ ଆଉ ଛୁଆ ପାଖରୁ ଏଇଟାର ବେପାର ବହୁତ।
ଆଚ୍ଛା, ଏ ଯୋଉ ବାଉଁଶ ହେରିକା ଆଣୁଛନ୍ତି ନା କୋଉଥିରେ ତିଆରି କରୁଛନ୍ତି ଏଗୁଡ଼ା?
ହଁ, ବାଁସ ଆଣୁଛୁ।
ବାଉଁଶ ଆଣିକି କରୁଛନ୍ତି।
100 ଟଙ୍କା ବାଁସ ଆଣୁଛନ୍ତି, ଆଉ ଏଇ ତିନି ଗହଣିଆ ପାଛିଆ ବିକୁଛନ୍ତି 250ର, ଆଉ ଦୁଇ ଗହଣିଆ 100 ଲେଖା, ଜାଳି ଫାଳି ସବୁ 50, ସେମିତି ଜିନିଷ ଅନୁସାରେ ଦାମ ଅଛି ଆଉ।
ବାଁସ।
ବାଉଁଶ?
ହଁ।
ବାଉଁଶରେ କ'ଣ ତିଆରି କରୁଛ?
ଟୋକେଇ, ପାଛିଆ, ଜାଳି।
କେତେ ବର୍ଷ ହେଲାଣି କଲଣି କାମ?
ହଁ, ବହୁତ ବର୍ଷ ହେଲା। ହଁ, ଆପଣ ଗାଁରେ ନେଉଛନ୍ତି।
ଗାଁରେ ନେଉଛନ୍ତି?
ହଁ, ନା, ପାଉଛନ୍ତି ସେମିତି କମ୍ ସମ୍ ହେଲା।
ଝଙ୍କା, ଝାମ୍ପି, କୁକୁଡ଼ା ଝାମ୍ପି, ସେଇ ଜାଳି, ଟୁକେଇ ଫୁକେଇ, ଡଲା ଫଲା ଆଉ।
ସବୁ ତିଆରି କରୁଛନ୍ତି?
ହଁ।
କେତେ ବର୍ଷ ହେଲାଣି ଆପଣ ଏ କାମ କରୁଛନ୍ତି?
ଆମ ଏଇଟା ଜନ୍ମ ଉପରେ ଆଉ।
ଜନ୍ମ ଉପରେ?
ହଁ।
ଆପଣଙ୍କର କ'ଣ କୂଳ ବ୍ୟବସାୟ ଏଇଟା?
ହଁ।
କୂଳ ବ୍ୟବସାୟ ନା ଏଇଟା?
ହଁ।
ଏମାନଙ୍କ ଜୀବନ ଖୁବ୍ ସାଦାସିଧା, କୌଣସି ଉଚ୍ଚାଭିଳାଷ ନାହିଁ। ତେଣୁ ଯେତିକି ମିଳିଲା ସେତିକିରେ ସେମାନେ ଖୁସି। ଅନେକ ସମୟରେ ଦଲାଲମାନେ ଏ ସାମଗ୍ରୀ ନେଇଯାଆନ୍ତି, କିନ୍ତୁ ମେଳା ମହୋତ୍ସବରେ ଏମାନଙ୍କର ଭଲ ବେପାର ହୁଏ।
ସରକାରୀ ସ୍ତରରେ ଗୋଟେ ଟ୍ରେନିଂ ଆମକୁ ଦିଆଯାଇଥାନ୍ତା ଯେ ଏଇ ଟାଇପ୍ର ଯେଉଁମାନେ ଯେତିକି ଜିନିଷ ଜାଣିଛନ୍ତି, ଯେତିକି ଜାଣିଛନ୍ତି, ତାକୁ ତିଆରି କରୁଛନ୍ତି। ଆପଣମାନେ ଦେଖୁଥିବେ, ବିଭିନ୍ନ ପ୍ରକାର ସବାଇ ଘାସର ଜିନିଷ, ବାଉଁଶର ଜିନିଷ ଆମେ ଦେଖୁଛୁ, ବଡ଼ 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 ଷ୍ଟଲ୍ କରିକି ଆମେ ବେପାର ବାଣିଜ୍ୟ କରୁଛନ୍ତି। ମାତ୍ର ଯଦି ସରକାରୀ ଟ୍ରେନିଂ ଦିଆଯାଇଥାନ୍ତା, ଆଉ କିଛି ତାଙ୍କୁ ନୂଆ ଟେକ୍ନୋଲୋଜି, ନୂଆ ଆଇଡ଼ିଆ ଯୋଗାଇ ଦିଆଯାଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଭାବୁଛି ଏହାର ଆହୁରି ଡେଭଲପମେଣ୍ଟ ହେଇପାରିଥାନ୍ତା।
ୟୁଟିଲିଟି ଆଇଟମ୍ ଯେଉଁଟା ଆମେ କହୁଛନ୍ତି, ଗୃହକରଣା ଜିନିଷ, ଯଥା ଡଲା, କୁଲା, ପାଛିଆ ଖାଲି କରିକି ବିକ୍ରିବଟା କରୁଥିଲେ। ବର୍ତ୍ତମାନ ଆମେ ତା'ର କିଛି ଡିଜାଇନ୍ ଡେଭଲପମେଣ୍ଟ କରୁଛନ୍ତି, ଯେମିତିକି ହେଲା ୱାଲ୍ ହ୍ୟାଙ୍ଗିଂ ହେଲା, ସର୍ଭିଂ ଟ୍ରେ ହେଲା, ବାଉଁଶର ଫୁଲ ଚାଙ୍ଗୁଡ଼ି ହେଲା, ବାଉଁଶର ଫ୍ରୁଟ୍ ବାସ୍କେଟ୍ ହେଲା, ଇଭିନ୍ ବାଉଁଶର ବ୍ରସ୍, ବାଉଁଶର ବଟଲ୍ ବି କରାହେଉଛି। ଏଇ ମାଆମାନଙ୍କୁ ନେଇକି ଆମର ରାଇରଙ୍ଗପୁରରେ ଗୋଟେ ପ୍ରଡ୍ୟୁସର ଏଣ୍ଟରପ୍ରାଇଜ୍ ଗଠନ କରାହେଇଛି। ଆଉ ସେଇ ମାଆମାନେ, 150 ମା ସେଠି କାମ କରିବେ। ସେଥିପାଇଁ ଯାହା ଆବଶ୍ୟକ ମେସିନାରିଜ୍ ଆଉ ଯାହା ଯାହା କାପାସିଟି ବିଲ୍ଡିଂ ରିଲେଟେଡ଼ ଟ୍ରେନିଂ ସବୁ ଦେବା ପାଇଁ ଆମେମାନେ ଯୋଜନା ଗୋଟେ ପ୍ରଣୟନ କରିଛୁ। ସରକାରଙ୍କୁ ଆମେ ସେଥିପାଇଁ ଅନୁମୋଦନ ନିମିତ୍ତ ଦରଖାସ୍ତ ଦେଇଛୁ। ଯଥାଶୀଘ୍ର ସେଟା ହେଇଗଲେ ଆମେ ତାଙ୍କ ପାଇଁ ଗୋଟେ CFC ଗୋଟେ ତାଙ୍କର କରାହେବ, ସେଇଠି ସେମାନେ କରିବେ କାମ।
ଏମାନଙ୍କୁ କିଛି ପ୍ରଶିକ୍ଷଣ ଦିଆଯାଇ ପାରିଲେ ଅନେକ ଉନ୍ନତି ଅର୍ଥନୈତିକ ସ୍ତରରେ ଏମାନଙ୍କର ହୋଇପାରନ୍ତା। ଅଧିକ ପ୍ରଶିକ୍ଷଣ ଏବଂ ପ୍ରୋତ୍ସାହନ ମିଳିଲେ କୌଳିକ ବୃତ୍ତି ସହିତ ଏମାନେ ଅଧିକ ଉନ୍ନତି କରିପାରନ୍ତେ। ଦେଖିଲେ ତ, ପିଢ଼ି ପରେ ପିଢ଼ି ସମାନ କାମ କରିକି ଏମାନେ ଥକି ପଡ଼ୁନାହାନ୍ତି, ହାରାସ ହେଇନାହାନ୍ତି, ବରଂ ଏକୁ ନେଇକି କିଭଳି ଯୁଗ ସହିତ ତାଳ ଦେଇକି ଆଗକୁ ଯାଇ ହେବ, ସେଇଟା ହିଁ କରୁଛନ୍ତି। ଆମ ସହିତ ଆଜି ଅଛନ୍ତି ଡକ୍ଟର ସୁଭାଶିଷ ବଳ, ଯିଏକି ଜଣେ ରାଇସ୍ ଏକ୍ସପର୍ଟ, ନିଜେ ଜଣେ ସାଇଣ୍ଟିଷ୍ଟ ଏବଂ 5G concept କଥା ଆମେ ଆପଣଙ୍କୁ ପୂର୍ବରୁ ଦେଖେଇଛୁ, ଚାଷରେ 5G concept. ଏ 5G concept ଜରିଆରେ ବା ଫାର୍ମିଂ କରିଲେ ଚାଷୀ କେମିତି ଅଧିକ ଲାଭ ପାଇବ, ମାର୍କେଟ ଲିଙ୍କେଜ୍ କେମିତି ହେବ, ଅଧିକ କେମିତି ଲାଭ ପାଇବ, ପୁରା ସବିଶେଷ ଜାଣିବା। ଡକ୍ଟର ସୁଭାଶିଷ ବଳ ଅଛନ୍ତି। ସାର୍ ନମସ୍କାର, ସ୍ୱାଗତ। ଦେଶୀ ପାଖକୁ ଫେରିବା ନିହାତି ଦରକାର ପଡ଼ିଲାଣି। ଆପଣଙ୍କ ସହିତ ଅନେକ ଆଲୋଚନା କରିଛି ମୁଁ ପୂର୍ବରୁ। ତ ଇଏ ପ୍ରଥମେ ଜାଣିବା ଯେ ଆମର ଯେଉଁ ଦର୍ଶକ ବା ଯେଉଁ ଚାଷୀମାନେ ଅଛନ୍ତି, ତାଙ୍କୁ ମନେ ଅଛି ତ କେତେ ଦେଶୀ ଭେରାଇଟି ଥିଲା? ଆପଣଙ୍କ ପାଖରେ ତ ବହୁତ ଅଛି। କେତେ ପ୍ରକାର ଦେଶୀ ଧାନ ସଂରକ୍ଷଣ କରିଛନ୍ତି ଆପଣ?
ମୋ ପାଖରେ ମ୍ୟାଡ଼ାମ୍ 950 ଭେରାଇଟିର।
950।
950 ଭେରାଇଟି ଅଛି।
ତା ଭିତରେ ଆମେ କେମିତି କ୍ୟାଟେଗୋରାଇଜ୍ କରୁଛନ୍ତି? ଆମେ କେବଳ ଚାଉଳ ହିସାବରେ ଜାଣିଛୁ, ଅରୁଆ, ଉଷୁନା, ବାସ୍ନା କିମ୍ବା ଖାଲି ପ୍ଲେନ୍। ଆପଣ କେମିତି ତାକୁ ଭେରାଇଟି କରିବେ?
ମୁଁ ତାକୁ ଡିଫରେଣ୍ଟ କାଟାଗୋରାଇଜ୍ କରିଛି। ଆପଣଙ୍କର ବାର ଅନୁସାରେ କାଟାଗୋରାଇଜ୍ କରିଛି। ଆପଣ ସୋମବାର କ'ଣ ଧାନ ଖାଇବେ, ଚାଉଳ ଖାଇବେ, ମଙ୍ଗଳବାର କ'ଣ ଖାଇବେ, ବୁଧବାର କ'ଣ ଖାଇବେ, ଆପଣ ଶନିବାର କ'ଣ ଖାଇବେ। ଧାନ ବି ସେମିତି ଡିଫରେଣ୍ଟ ପ୍ରକାର ଅଛି। କିଛି ଧାନ ଅଛି ସେ ସୁଇଟେବୁଲ୍ ଫର୍ ମୁଢ଼ି। ଆପଣଙ୍କ ମୁଢ଼ି ପାଇଁ ଗୋଟେ ସ୍ପେଶାଲ ଧାନ ଅଛି, ଚୁଡ଼ା ପାଇଁ ଗୋଟେ ସ୍ପେଶାଲ ଧାନ ଅଛି, ଆପଣ ଖେଚୁଡ଼ି ପାଇଁ ଗୋଟେ ସ୍ପେଶାଲ ଧାନ ଅଛି, ଆପଣ କ୍ଷୀରି ପାଇଁ ଗୋଟେ ସ୍ପେଶାଲ ଧାନ ଅଛି, ଇଭିନ୍ ଆପଣଙ୍କର ପଖାଳ ପାଇଁ ବି କିଛି ଧାନ ଅଛି।
ଆଚ୍ଛା, ଯଥେଷ୍ଟ ସାର୍, ଆମେ ଦୂଷିତ କରିସାରିଲେଣି। ମୁଁ ସେଇ ଦେଶୀ ଧାନକୁ ଫେରି ଆସିବି। ଯଦି ଚାଷୀଟି ଜଣେ ଚାହିଁବ ଦେଶୀ ଧାନ କରିବା ପାଇଁ, କ'ଣ କ'ଣ ଭେରାଇଟି ପ୍ରକୃତରେ ତା ପାଇଁ ଭଲ ଚାଷ କରିବା?
କୋରାପୁଟକୁ ଭାତ ହାଣ୍ଡି କୁହନ୍ତି ଓଡ଼ିଶାର। ସେଠୁ ଗୋଟେ ପ୍ରିମିୟମ୍ କ୍ୱାଲିଟିର ଧାନ ଅଛି, କୋରାପୁଟ କଳାଜିରା। ଆଜିକା ଡେଟ୍ରେ ସେ ଇଣ୍ଟରନ୍ୟାସନାଲ୍ ମାର୍କେଟ ରିଚ୍ କରେ। ଗୋଟେ ସମୟ ଥିଲା ଚାଷୀମାନଙ୍କୁ ସେ ଧାନକୁ ବିକିବା ପାଇଁ କଷ୍ଟ ହେଉଥିଲା। ଏବେ ଡିଫରେଣ୍ଟ ଅର୍ଗାନାଇଜେସନ୍ କୋରାପୁଟ ଆସିକି ସେ ଧାନକୁ ନେଇକିରି ଅପ୍ ଟୁ 300, 350 ରେଟ୍ରେ ବିକିଲେ। ଆଉ ସେ କୋରାପୁଟ ଧାନ ପ୍ରତିଦିନ ଜଗନ୍ନାଥଙ୍କ ପାଖରେ ମହାପ୍ରସାଦରେ ଆସିବ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗୋଟେ ସ୍କିମ୍ରେ କୋଟ ଭୋଗରେ ଇନକ୍ଲୁଡେଡ଼ ହେଇଛି। ଏବେ ପାଞ୍ଚଟା ଖଣ୍ଡେ ଧାନ ଇନକ୍ଲୁଡେଡ଼ ହେଇଛି, ଯେମିତିକି କୋରାପୁଟ କଳାଜିରା, ପିମ୍ପୁଡ଼ି ବାସ, ଗୋବିନ୍ଦ ଭୋଗ, ବଲାଙ୍ଗୀରରେ ଗୋଟେ ଝିଲି ରାଇସ୍, ଏମିତି ପାଞ୍ଚଟା ରାଇସ୍ ମହାପ୍ରସାଦରେ ଆସିଛି। ଯେତେବେଳେ ଗୋଟେ ପିଲା ଜନ୍ମ ହେଲା, ଯେତେବେଳେ ଲିକ୍ୱିଡ଼ ଫୁଡ଼ରୁ ସେ ସଲିଡ଼ ଫୁଡ଼କୁ ଆସିଲା, ଗୋଟେ ପିଠା ଆମେ କରେ, ଆମେ ଜାଣିନେ, ମୁଁ ଖାଇଛି ପିଲାବେଳେ, ତାକୁ ଗଇଁଠା କୁହନ୍ତି ଆପଣଙ୍କର।
ଗଇଁଠା ପିଠା ହୁଏ, ହଁ।
ଗଇଁଠା ପିଠାର ବ୍ୟାକଗ୍ରାଉଣ୍ଡରେ କ'ଣ ଅଛି? ଯେଉଁଟା ହାଇଲି ନ୍ୟୁଟ୍ରିସନାଲ ଜିନିଷ। ସେଥିରେ ଆପଣଙ୍କର ପାରାସିଟାମଲ କମ୍ପାଉଣ୍ଡ ଅଛି। ଆପଣ କୋଲ୍ଡ ପାଇଁ ଅଛି। ଏଇଟା କାହିଁକି ଖାଆନ୍ତି? ଆପଣଙ୍କର ଇମ୍ୟୁନିଟିଟା ବଢ଼ିଯାଏ। ଏବେ ଆମେ ପଳେଇ ଆସିଲେ ହର୍ଲିକ୍ସ, ଅମୁଲ, ଡିଫରେଣ୍ଟ ଆର୍ଟିଫିସିଆଲ ଜିନିଷକୁ, କିନ୍ତୁ ଗଇଁଠା ପିଠା ପାଇଁ ସେଇ ଚାଉଳଟା ବେଷ୍ଟ। ଆଉ ଆପଣ ଯଦି ସେଥିରେ କ୍ଷୀରି ଟିକେ କରିବେ କି ଖେଚୁଡ଼ି ଟିକେ କରିବେ, ଆପଣଙ୍କର ମହମ ବାସିଯିବ। ତାପରେ ସୀତା ଭୋଗ ଧାନ ଅଛି, ଜଗନ୍ନାଥ ଭୋଗ ଧାନ ଅଛି, ଆନନ୍ଦ ଭୋଗ ଧାନ ଅଛି, ରାଧା ଭୋଗ ଅଛି। ଏଇସବୁ ଧାନ 20-30 ବର୍ଷ ଥିଲା, ଏବେ ବୁଡ଼ି ସାରିଲେଣି।
ଫେର ଏବେ ଚାଷୀମାନେ ଚାହିଁଲେଣି ଏ ଧାନକୁ ଆମ ଟେବୁଲକୁ ଆସିବା ଦରକାର। ଏମିତି 70 ପ୍ରକାରର ବାସ୍ନା ଧାନ ଅଛି, ଜଣେ ଲୋକ ଚାହିଁଲେ
କରିପାରିବେ। ଏବେ ସବୁଠୁ ବଡ଼ ଜିନିଷ ହେଲା ଯେ ଚାଷୀ ତ କରିବ, କିନ୍ତୁ ଚାଷୀ ଯେତେବେଳେ ଧାନ ଅମଳ କରୁଛି, ସେ କ୍ୱାଣ୍ଟିଟିଟା ଦେଖୁଛି, କେତେ ଅଧିକ ଅମଳ କରୁଛି, ତେଣୁକରି କୋଉଠି ନା କୋଉଠି ସେ ପଛଉଛି ଏଗୁଡ଼ାକ କଲେ। କିନ୍ତୁ ସବୁ ମୂଳରେ ପଇସା, ଲାଭ। 5 ଟଙ୍କା ଖର୍ଚ୍ଚ କରୁଛି, ସେ ଲାଭଟା କେତେ ପାଉଛି ତା ଉପରେ ଡିପେଣ୍ଡ କରୁଛି। ଆମେ କହିପାରିବା ଯେ ଯଦି ସେ ଦେଶୀକୁ ଫେରୁଛି, ଇଭେନ୍ ଉଷୁନା ଚାଉଳରେ ବି ହଉ, ଯଦି ଦେଶୀକୁ ଫେରୁଛି, ତାହେଲେ ତାକୁ ସେ କଷ୍ଟ ଇଫେକ୍ଟିଭଟା ହେବ କି, ତା ହାତକୁ ଲାଭଟା ଆସିବ କି?
ଆଜ୍ଞା, ଯଦି ଜଣେ ଫାର୍ମର୍ସ ନର୍ମାଲ ଭେରାଇଟି କଲେ, ମାକ୍ସିମମ୍ ସେ 50 ଟଙ୍କାରେ ଚାଉଳ ବିକିବେ। ସମାନ ବିଲ, ସମାନ ପଇସା, ସମାନ ଟାଇମ୍। ଟିକେ ଏବେ 70% ଲୋକଙ୍କୁ ଡାଇବେଟିସ୍ ହେଲାଣି। ଖାଲି ଗୋଟେ ଲୋ ଜିଆଇର ଭେରାଇଟି କରିବେ, ଯେମିତିକି ଆପଣଙ୍କର ସ୍ୱର୍ଣ୍ଣ ଗୋଟେ ଭେରାଇଟି ଅଛି, ଦେଶୀ ଭେରାଇଟି କହିଲେ। ଆପଣ ତେଲେଙ୍ଗାନା ଷ୍ଟେଟ୍ ୟୁନିଭର୍ସିଟିରୁ ଗୋଟେ ବାହାରିଛି RNR 15048, Telangana Sona ସେ ଭେରାଇଟି କରନ୍ତି, ତାକୁ ବି କରିପାରିବେ। ତାର ମାର୍କେଟ ଭ୍ୟାଲୁ ଏବେ ବି ଆଜି ଯଦି ଆପଣ ଗୁଗୁଲ କରିବେ, ମିନିମମ୍ 100 ରୁପିଜ୍ ଅଛି। ଟିକେ ଭ୍ୟାଲୁ ଆଡ଼ିସନ୍ କଲେ, ଖାଲି ଭେରାଇଟି ବଦଳିଲେ ଆପଣଙ୍କର ଟୁ ଫୋଲ୍ଡ ଆସିଯିବ ସମାନ ଜମିରୁ। କିନ୍ତୁ ଆମର ଆୱାରନେସ୍ ନାହିଁ ବୋଲି ଆମେ ସେ ଟ୍ରାଡିସନାଲ ଭେରାଇଟି ରହିଯାଇଛି।
ସେ କିନ୍ତୁ ସବୁଠୁ ବଡ଼ ରହିଲା ବିହନ। ବିହନ କୋଉଠି ଚାଷୀ ପାଇବ ଏଗୁଡ଼ାକ ପାଇଁ?
ଏଇ ଦେଶୀ ଧାନ କିଛି କିଛି ଅର୍ଗାନାଇଜେସନ୍ ଯେଉଁମାନେ ଏଇଥିରେ ଇନଭଲ୍ଭ ଅଛନ୍ତି, ତାଙ୍କ ପାଖରେ ଅଛି। ଏଇ ଦେଶୀ ବିହନ କୌଣସି ଗଭର୍ଣ୍ଣମେଣ୍ଟ ସଂସ୍ଥାରେ ନାହିଁ। ଯେଉଁଠି ଅଛି ଆପଣଙ୍କର 2 ଗ୍ରାମ, 5 ଗ୍ରାମ ଅଛି। ଆପଣ ଓଡ଼ିଶାରେ ଜଣେ ଯଦି ଚାହିଁବେ, ସେ ଗୁଗୁଲ କରିକି, ୟୁଟ୍ୟୁବ ଦେଖିକି ବିଭିନ୍ନ ଦେଶୀ
ମଗେଇ ପାରିବେ। ମଗେଇ ପାରିବେ, କିନ୍ତୁ ଏଇଟା ପ୍ରାକ୍ଟିକାଲି ପସିବଲ?
ପ୍ରାକ୍ଟିକାଲ। ମୁଁ ତ ଆଜିକା ଡେଟ୍ରେ 2015ରୁ ଏ ପର୍ଯ୍ୟନ୍ତ କରି ଆସୁଛି ଦେଶୀ ଧାନ।
ନାଇଁ, ଆପଣ କେବଳ ନିଜ ପାଇଁ କରୁଛନ୍ତି ନା ଯଦି ବିହନ ଆପଣଙ୍କଠୁ କିଏ ନେବାକୁ ଚାହିଁବେ, ଆପଣ ବି ଦେଇପାରିବେ?
ମୋ ସାଙ୍ଗସାଥିରେ ଯେତିକି ସାଇଣ୍ଟିଷ୍ଟ ଥିଲେ, ତାଙ୍କୁ ମୁଁ ପର୍ସନାଲି ସେୟାର କରିଛି। ସେ କମ୍ୟୁନିଟିରୁ ସେ ଯୋଉଠି ସାଇଣ୍ଟିଷ୍ଟ ଅଛନ୍ତି, ତାଙ୍କ ଫାର୍ମର୍ସ ଲେବୁଲରେ ମୁଁ ପାଞ୍ଚଟା ଷ୍ଟେଟ୍ ପର୍ଯ୍ୟନ୍ତ କରିଛି। ଆପଣ କହିଲି ମୁଁ ନେପାଳ, ଏବେ ଲାଷ୍ଟ ଇୟର ନେପାଳ ଯାଇଥିଲି।
ଦେଇଛନ୍ତି।
ସେମାନେ 5G technology use କରୁଛନ୍ତି, କିନ୍ତୁ ଯେହେତୁ କ୍ରସ୍ ବର୍ଡର ଇସ୍ୟୁ ଅଛି, ଏଇ ଧାନଟା ସେଠି କରିପାରିବେନି। କିନ୍ତୁ ସିଏ ତାଙ୍କର ଲୋକାଲ ଧାନ ଖୋଜିକି ସେ ସେଠି ଆରମ୍ଭ କଲେଣି। ଏମିତି ଆସ୍ତେ ଆସ୍ତେ 12ଟା କଣ୍ଟ୍ରିର ଲୋକମାନେ ତାଙ୍କ ଦେଶୀ ଧାନକୁ ବଞ୍ଚାଇବା ପାଇଁ
ନାଇଁ, ଏଇଟା ଗୋଟେ ବହୁତ ବଡ଼ ବାର୍ତ୍ତା ଯେ ଆମେ ପୁଣି ଥରେ ସେ ଦେଶୀଟାକୁ ପୁଣି ପୁନରୁଦ୍ଧାର କରିବା ବହୁତ ଦରକାର, ଯଦି ଆମେ ସୁରକ୍ଷିତ ରହିବାକୁ ଚାହୁଁଛନ୍ତି, ରୋଗରୁ ଆମେ ବଞ୍ଚିବାକୁ ଚାହୁଁଛନ୍ତି। ଆପଣ ଯୋଉଭଳିଆ କହିଲେ, ତେଣୁ ମୁଁ ଦର୍ଶକଙ୍କୁ ନିଶ୍ଚିତ କହିବାକୁ ଚାହିଁବି, ସାର୍ଙ୍କ ପାଖରେ ଅଛି, ଆପଣ ଯଦି ଚାହିଁବେ କଣ୍ଟାକ୍ଟ କରିପାରିବେ।
କିଏ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ମୋ ପାଖକୁ
ନିହାତି, କେବଳ ଆପଣ ବିହନ ନୁହେଁ, ଜ୍ଞାନ ବି ପାଇପାରିବେ ସାର୍ଙ୍କଠୁ ନିଶ୍ଚିତ ଭାବରେ। ସାର୍, ଆଉ କ'ଣ କହିବାକୁ ଚାହିଁବେ ଚାଷୀକୁ? ଏଇଟାକୁ କିଛି ସ୍ପେଶାଲ କିଛି କେୟାର ନେବାକୁ ପଡ଼େ କି ଏଇ ଗଛ ଗୁଡ଼ିକ ବା ଯେତେବେଳେ ଲଗେଇବେ, ଏ ଧାନ ରୋଇବେ?
ସ୍ପେଶାଲ କିଛି କେୟାର ନାହିଁ ମ୍ୟାଡ଼ାମ, ବରଂ ଆପଣ ଏଥିରେ ଆପଣଙ୍କ ଫର୍ଟିଲାଇଜରଟା ସେଭ୍ କରିପାରିବେ। ଏଇସବୁ ଯେଉଁ ଭେରାଇଟି କହିଲି, ତା ପାଇଁ ଦରକାର ନାହିଁ ଫର୍ଟିଲାଇଜର।
ବିଲକୁଲ ଫର୍ଟିଲାଇଜର
ଇଏ ଇଟସେଲ୍ଫ ମାନେ 150 ସେଣ୍ଟିମିଟର ପାଖାପାଖିରେ ଅଛି, 5 ଫୁଟ ପାଖାପାଖିରେ ଅଛି। ଆକୁ ଫର୍ଟିଲାଇଜର କ'ଣ? ଇଏ ତ କ୍ଲାଇମେଟକୁ ୟୁଟିଲାଇଜ କରିକିରି ଇଏ ବଢ଼ିଯାଏ।
ଯେତେବେଳେ କ୍ଲାଇମେଟ କଥା ଆସୁଛନ୍ତି, 50 ବର୍ଷ ତଳର କ୍ଲାଇମେଟ ଯାହା ଥିଲା, ଏବେ ଆମେ ବହୁତ ବଦଳି ଗଲାଣି।
100% ବଦଳି ଯାଇଛି।
ତାକୁ କିଛି ଫରକ ପଡ଼ିବନି?
ସେ ଆସ୍ତେ ଆସ୍ତେ ରେଜିଲେଣ୍ଟ ହେଇସାରିଲେଣି। ସେଇ ଟାଇମ୍ର କ୍ଲାଇମେଟ୍ ରେଜିଲେନ୍ସ ଭେରାଇଟି ଥିଲା। ଏବେ କ୍ଲାଇମେଟ୍ ରେଜିଲେନ୍ସ ଭେରାଇଟିକୁ ପ୍ରମୋଟ କରିବାର ଗୋଟେ ମେନ୍ ଅବଜେକ୍ଟିଭ କ'ଣ ହେଲା? ଏକରେ ଆମେ ସେଇ ଧାନକୁ ବଞ୍ଚେଇ ରଖିପାରିବା, ଆଉ କ୍ଲାଇମେଟଟା ଯେହେତୁ ଆମେ ୟୁଟିଲାଇଜ କରୁନେ ସିନ୍ଥେଟିକ୍ ଫର୍ଟିଲାଇଜର, ଆସ୍ତେ ଆସ୍ତେ କ୍ଲାଇମେଟ୍ ମେ ବି 50 ଇୟର ଲାଗିବ, କିନ୍ତୁ
ସେ ପୁଣି ରେଜିଲେଣ୍ଟ ହେଇଯିବ, ମାନେ ସେ ଧାନଟା ପୁଣି ଏବେକାର ଆମର ଜଳବାୟୁ ସହିତ ଖାପିଯିବ।
ଫର ଏକ୍ଜାମ୍ପଲ କଳା ଚମ୍ପା ଗୋଟେ ଭେରାଇଟି ଥିଲା, ଦେଶୀ ଭେରାଇଟି। 20-30 ବର୍ଷ ତଳେ ଲୋକ ଚାଷ କରୁଥିଲେ, ଭୁଲିଗଲେ, ଅମଳ ଦେଲାନି। ଏବେ ଦେଖିବେ 90% ଲୋକ କଳା ଚମ୍ପା ଚାଷ କଲେଣି, ଯାହାର ଅମଳ ସେତେବେଳେ 10 କୁଇଣ୍ଟାଲ କି 15 କୁଇଣ୍ଟାଲ ଥିଲା, ମୁଁ ଜାଣିନି। ଏବେ ଆଜିକା ଡେଟ୍ରେ ଆପଣଙ୍କର କେମିତି କେଉଁ ପ୍ରାକ୍ଟିସରେ ଆପଣ ବେଷ୍ଟ ପ୍ରାକ୍ଟିସ୍ ଯଦି ଆପଣ ୟୁଟିଲାଇଜ କଲେ, ଆପଣଙ୍କର 20ରୁ 25 କୁଇଣ୍ଟାଲ ଅମଳ ଆସିବ କଳା ଚମ୍ପାରେ।
ତେଣୁ ଆମକୁ ପୁଣି ଥରେ ପଛକୁ ଫେରିକି ଅନ୍ତତଃ ଗୁଣବତ୍ତା ଦୃଷ୍ଟିରୁ ପଛକୁ ଫେରିବାକୁ ପଡ଼ିବ। ଲାଷ୍ଟ ରିଆକ୍ସନ ସାର୍, କ'ଣ କହିବେ ଆମ ଯୁବ ସମାଜକୁ, ଅନ୍ତତଃ କ'ଣ କହିବେ?
ଏଇଟା ଆପଣ ଭଲ କ୍ୱେଶ୍ଚିନ୍। ଯେହେତୁ ସେମାନଙ୍କର ନଲେଜ ନାହିଁ, ଧାନ ଚାଷରେ ନଲେଜ ଅଛି, କିନ୍ତୁ ଏଗୁଡ଼ାକ ପ୍ରିମିୟମ୍ କ୍ୱାଲିଟିରେ ୟଙ୍ଗ ଜେନେରେସନ୍ ମାନଙ୍କର ଏଇସବୁ ନଲେଜ ନାହିଁ। ଆପଣ ମୋ ନମ୍ବର ସେୟାର କରିପାରିବେ।
ବିଲକୁଲ।
ସେମାନେ ୱିଦାଉଟ୍ ଏନି ହେଜିଟେସନରେ ମୁଁ ତାଙ୍କୁ କେମିତି ଗୋଟେ ସିଙ୍ଗଲ ଧାନଟେ କରିକି ଗୋଟେ ସିଜନ୍ କରନ୍ତୁ, ତାଙ୍କୁ ଭଲ ଲାଗିଲା କି କଷ୍ଟ ହେଲା କି ଟେଷ୍ଟ ହେଲାନି କି ବିକିବାରେ ଅସୁବିଧା ହେଲା, ମୁଁ ସେ ପର୍ଯ୍ୟନ୍ତ ଗାଇଡ଼ କରିଦେବି।
ବହୁତ ବଢ଼ିଆ, ଏତିକି ବି ଯଥେଷ୍ଟ। କାରଣ ଯେଉଁମାନେ ଆପଣମାନେ ଚାହିଁବେ, ସିଧାସଳଖ ଆପଣମାନେ ଯୋଡ଼ି ହେଇପାରିବେ ଆପଣ ଡକ୍ଟର ସୁଭାଶିଷ ବଳଙ୍କ ସହିତ। Thank you so much, sir. Actually ଏତିକି ଦିଗ୍ଦର୍ଶନ ତ ଆମକୁ ଲୋକଙ୍କୁ ଦରକାର ଅନ୍ତତଃ। Thank you. ଘଣ୍ଟାର ଟିକ୍ ଟିକ୍ ଶବ୍ଦ ସୂଚେଇ ଦେଲାଣି ଯେ ଆମକୁ ଆଜିର ରୋଜଗାରକୁ ତ ଏଇଠି ରଖିବାକୁ ପଡ଼ିବ, କିନ୍ତୁ ଆପଣ ବିଲକୁଲ ଭୁଲିବେନି, ଆପଣଙ୍କୁ ଆମକୁ ଦେବାକୁ ଅଛି ଆପଣଙ୍କର ମୂଲ୍ୟବାନ ମତାମତ। ତାହେଲେ ଆଜି ପାଇଁ ରହୁଛୁ, ପୁଣି ଆପଣଙ୍କ ସହିତ ଦେଖାହବ ଆସନ୍ତା ଶୁକ୍ରବାର ଠିକ୍ ଏଇ ସମୟରେ, ଅର୍ଥାତ୍ 5ଟା 30 ମିନିଟ୍ରେ। ନମସ୍କାର।